ପୁଣି ଛୁଆ କୁଡୁ କେମିତି ଭଣ୍ଡେଇକିନି ଖାଇତେ ହେଲା ଟିକେ ଶିଖିବା। ଆଉ ଗୋଟେ ଦେ। ସରିଗଲା, ପାଟିକୁ ପିତା ନାଗିଲା ମ, ମିଠା ନାଗିଲାନି। ଆଉ ଗୋଟେ ଦେ। ସେ ତା ଠିପିରେ ପୁରା ବାହାର କରିକିନି ଦଉଛି। ସବସ୍କ୍ରାଇବ କରିଦିଅ ଟିକେ।
ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ତ ଆଜିର ବ୍ଲଗଟି ଆମର ଷ୍ଟାର୍ଟ ହେଉଛି ରାସ୍ତା ମଝିରୁ। ଘରଠୁ ପ୍ରାୟ 6ରୁ 7 କିଲୋମିଟର ଆସିବା ପରେ ଆମର 5G ଚାଲୁଛି। ଗାଁରେ ଆମର 4G ଯୋଗୁଁ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ବହୁତ ଗୁଡ଼ିଏ ମେହନତ ଲାଗୁଛି, କାରଣ MB ତ ନାହିଁ ନା 4Gରେ ବି ଏତେ ଗୁଡ଼ିଏ, 2 GBଟା ଆସୁଛି ଆମ ମୋବାଇଲରେ। ତେଣୁ 5G ଚଲେଇବା ପାଇଁ, ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ନିହାତି ଆମର 5G ଦରକାର। ତେଣୁ ଘରଠୁ 6ରୁ 7 କିଲୋମିଟର ଆସିଲା ପରେ ଯାଇକିରି ଆମର କ'ଣ ଚାଲୁଛି? 5G ଚାଲିଛି। ତେଣୁ ଏଠିକି ଆଇଛି ମୁଇଁ, ଭିଡ଼ିଓଟି ଅପଲୋଡ଼ କରିଦେଇକିରି ଘରକୁ ଗଲେ ଆମର ବ୍ଲଗଟି କଣ୍ଟିନ୍ୟୁ ରଖିବା। ଗୋଟେ ହସ କଥା ଶୁଣିବ? ମୁଁ ଯେଉଁ ରାସ୍ତାରେ ପୁଣି ବ୍ଲଗଟି ବନଉଛି, ଲୋକମାନେ ମାନେ ଏମିତି ଦେଖୁଛନ୍ତି ଯେମିତି କେବେ ଦେଖିନାହାନ୍ତି ମୋବାଇଲରେ। ମାନେ ରେକର୍ଡ଼ିଂ କରୁଛି, ମାନେ ଯାହାହେଲେ ଗୋଟେ ୟୁଟ୍ୟୁବ୍ କରୁଥିବ। ଆଉ ଦେଖିଲା ବେଳକୁ 10 ସବସ୍କ୍ରାଇବର କି 100 ସବସ୍କ୍ରାଇବର। ଚାଲ, ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିକିରି ଘରକୁ ଯିବା ଆଉ।
A few moments later.
ତ ଏବେ ଆସିକିରି ଘରେ ପହଞ୍ଚି ଯାଇଛି ଭିଡ଼ିଓ ଅପଲୋଡ଼ କରିକିରି। ଆଉ ଆଜିର ଗୋଟେ ଆମର କାମ ଅଛି, ମୋ ବାଇକ୍ଟା ବହୁତ ଗୁଡ଼ିଏ କାଦୁ ହେଇଯାଇଛି, ଗଲେ ଆଜି ଧୋଇ ନେବା ଟିକେ। ଆମର ପାଖରେ ଜଣେ, ଆମର ଗାଁରୁ ଜଣେ ଦେଇଛି ଗ୍ୟାରେଜ, ତାକୁ ଟିକେ ଆଜି ଧୋଇ ନେବା ବାଇକ୍ଟା। ତେଣୁ ଗାଧି ପାଧିକିନା ଖାଇ ପିଇକିନା ତାକୁ ଟିକେ ଜଲ୍ଦି ଯିବା ଆଉ, ନହେଲେ ଖରା ହେଇଯିବ ନା। ଶୀତ ଦିନେ ବି ଖରାଟା ବହୁତ କାଟୁଛି। ଚାଲ, ଗାଧି ପାଧିକି ମୁଁ ପୁରା ରେଡ଼ି। ମୁଣ୍ଡ ଶୁଖିଲା ଦେଖିକି କେହି ଭାବିବନି ଏକା ମୁଇଁ ଗାଧେଇନି ବୋଲି, ଶୀତ ଯୋଉ ଖାଲି ଦେହରେ ଗାଧେଇଛି। ଆଉ ଏବେ ଖାଇବା ପାଇଁ ଆମର ବନା ହବ ଆମଲେଟ୍। ଚାଲ ବନେଇବା ଆମଲେଟ୍। ଆଉ ଆମର ପିଆଜ କଟା ସରିଛି, ଆଉ ଖାଲି ଅଣ୍ଡା ଟିକେ ଫଟେଇବାର ଅଛି। ଆଉ ଅଣ୍ଡା ଫଟେଇକିରି ଆମଲେଟ୍ଟା ତମକୁ କେମିତି ବନଉଛି, ଆମଲେଟ୍ ବି ତମକୁ ଶିଖେଇଦେବି ଆଜି, ହେଲା।
A few moments later.
ଆଜି ଆମର ପଖାଳ ସାଙ୍ଗକୁ ହେଇଛି ପଖାଳ ଆଉ ଆମର ଆମଲେଟ୍ ଆଉ ମିକ୍ସଚର। ଖାଇବାଟା କେମିତି ହେଇଛି ଟିକେ ଦେଖିଦିଅ। ବଢ଼ିଆ ହେଇଛି ତ? ହଉ, ମୁଁ ଖାଇସାରିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ ରଖିବା। ଆଉ ଖାଇଦିଅ ଆଗ।
A few moments later.
ଗ୍ୟାରେଜରେ ପୁଣି ମୁଇଁ ପହଞ୍ଚିଲା ବେଳକୁ ଆମର ସାନ ଭଉଣୀ ନାହାନ୍ତି, ସେ ଘରକୁ ଯାଇନାହାନ୍ତି, ଆମର ବଡ଼ ଭଉଣୀ ଯାଇଛି। ଆଉ ସେ ଗାଡ଼ି ଆମର ଧୂଆଁ ଚାଲିଛି। ଏପଟେ ଦେଖିଦିଅ ଟିକେ। ଗାଡ଼ିରେ ଯେତେ ସବୁ କାଦୁଅ ଲାଗିଥିଲା, ଛାଡ଼ିଲା ପରେ ପୁରା ନାଲିଆ ନାଲିଆ ଦେଖାଯାଉଛି ଚିକ୍ ଚିକ୍। ଆଉ ବନ୍ଦ କରୁଛି। ହଉ। ଗାଡ଼ି ଧୋଇ ସାରିକିରି ମୁଁ ଏବେ ଆମ ପାର୍କରେ ବଇଛି। ଏବେ ଟିକେ ମନ କଥା ଖୋଲିକିରି ମୁଁ ତୁମକୁ କହୁଛି। ଆଉ ଏଇ ଚ୍ୟାନେଲଟା ଆଗରୁ ଆମର ଥିଲା ହିନ୍ଦୀ, ମାନେ ହିନ୍ଦୀରେ ମୁଁ ରୋଷ୍ଟିଂ କରୁଥିଲି। ଏଇ ଚ୍ୟାନେଲରେ ରୋଷ୍ଟିଂର ଟିକେ ଭିଡ଼ିଓ ଚାଲିଲାନି। ତେଣୁ ମୁଁ ଏଠିରେ ସବୁଦିନ ଏଥର ଓଡ଼ିଆ ଭ୍ଲଗ୍ ଛାଡ଼ିବି, ମୋର ଡେଲି ଲାଇଫ୍ର କ'ଣ ହେଉଛି କ'ଣ ନାହିଁ। ଆଉ ଏଠିରେ କମେଡ଼ି ବି ରହିବ ଆଉ ଡେଲି ଭ୍ଲଗ୍ ଆସିବ। ଆଉ ଯେଉଁମାନେ ବି ଏଇଭଳିଆ ଡେଲି ଭ୍ଲଗ୍ ଦେଖିବା ପାଇଁ ପସନ୍ଦ କରନ୍ତି, ସେମାନେ ସବସ୍କ୍ରାଇବ୍ ବି କରିଦିଅ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବ, ହେଲା କି? ଆଉ ପବନ ଫବନ ଟିକେ ହେଉଛି, ଭଏସ୍ଟା ବି ଠିକ୍ସେ ଆସୁନଥିବ, କାରଣ ମାଇକ୍ରୋଫୋନ୍ ଯାହା ଅଛି ମୋବାଇଲରେ ସେଇଟାରେ ରେକର୍ଡ଼ିଂଟା ହେଉଛି। ଆଉ କ'ଣ, ଆସିକିରି ତ ନିରୋଳାରେ ଭଳିଆ ବଇଛି, ମାନେ ପୁରା ମନ ଶାନ୍ତି। ଆଉ ଦେଖିବ କି, ଆମର ପାର୍କଟା ଆକ୍ଚୁଆଲି ଥିଲା ଭଲ, କିନ୍ତୁ ଏଇ ଯେଉଁ ଗୋଟେ ବର୍ଷ ହେଲାଣି ମେଣ୍ଟେନାନ୍ସ ଠିକ୍ସେ ହେଉନି ଯେ ମାନେ ଯେଉଁମାନେ ଆସୁଛନ୍ତି ସେମାନେ ଭଲ କାମ କରିନାହାନ୍ତି କିମ୍ବା କାମ ଛାଡ଼ି ଦେଇଛନ୍ତି ଯେ ଘାସ ପତ୍ର ସବୁଆଡ଼େ ହେଇଯାଇଛି। ତଥାପି ମୁଁ ତୁମକୁ ଟିକେ ଦେଖାଇ ଦେଉଛି। ଆଉ ପାର୍କର ଦେଖ, ଏଇଟା ପୁରା ଘାସ ବଣି ହେଇଯାଇଛି। ଘାସ ବଣି ଭିତରେ ଆମର ହାତୀ ଚରୁଛି, ଏପଟେ ହରିଣ ଚରୁଛି, ଜିରାଫ ଚରୁଛନ୍ତି। ତାଙ୍କ ପାଇଁ ଘାସଟା ନାହିଁ, ଠିକ୍ ଅଛି ତାଙ୍କ ପାଇଁ। ଆଉ ପଡ଼ିଆରେ ଘାସ ନଥିଲେ ସେମାନେ କେମିତି ଚରିବେ? ହଉ, ଏଇଠି 5 ମିନିଟ୍ ବଇକିରି ଟିକେ ମନଟାକୁ ଶାନ୍ତ କରିବା, ତାପରେ ଏଠୁ ଘରକୁ ଯିବା ଆଉ।
A few moments later.
କାଲି ଯୋଉ ପିଲାଟାକୁ କନ୍ଦେଇ ଦେଇଥିଲେ, ସେଇ ପିଲାଟା ଏଖୁଣି ଆମ ଘରକୁ ଆଇଛି। ସୁନୁ, ସୁନୁ, କିରା ଧରୁଛୁ କିରା ଏଟା?
ହଜମଲା।
ହଜମଲା। ମତେ ଖଣ୍ଡେ ଦବୁନି? ଦବୁନି? ଦବୁ? ହଉ, ଦେଖିଦେଲୁ, ଦେ। ନାହିଁ, ସବୁତିକ।
ସବୁ ନାହିଁ।
କ୍ୟାଁ ସବୁତିକ ଦେବା ପାଇଁ ନାହିଁ କରୁଛି? ଦେ ସବୁତିକ, ଦେ ସବୁତିକ। ଓଇ, ଏଇଆଡ଼େ।
ମୁଇଁ କିରା ଖାଇବି?
ତୁ କିଛି ଖାଆନି, ମତେ ଦେ ଦେ।
ନା।
ହଉ ଦେ।
ହେଲା।
ଇଆଟା ତଳେ ପଡ଼ିଲା, ଏଟା ହବନି, ଏଟା ହବନି। ଆଉ ଗୋଟେ, ଆଉ ଗୋଟେ। ଏଟା ମୁଁ ଖାଇବିନି। ନାଇଁ ନାଇଁ, ଜଲ୍ଦି ଦେ। ଏଇଟା ହଜମଲା ସେ ଖାଉଛି। ଆଉ ଏ ହଜମଲା ଖାଇଲେ କିରା ହବ?
ମିଠା ନାଗିବ।
ଆଁ?
ମିଠା ନାଗିବ।
କିରା ନାଗିବ?
ମିଠା ନାଗିବ।
ମିଠା ନାଗିବ?
ହଁ।
ହୁଁ, ତାଠୁ ଯାଉଛି ଏଖୁଣି ପୁରା ଡବା ଯାକ ଚକୋଲେଟ୍ ଯାଉଛି ଛଡ଼େଇ ନେବି ଏଖୁଣି ତାଠୁ। ତୋ ଡବା ଏଖୁଣି ହଜମଲା ମୁଁ ନେଇଯିବି ରେ ପୁଅ। ଦେଖ ପୁଅ, ଆଣେ ନେବାନି, ନବାନି।
ତ କଣ ବନି?
ନେବିନି। ଏଇଖୁଣି ଛୁଆ କୁଡୁ କେମିତି ଭଣ୍ଡେଇକିନି ଖାଇତେ ହେଲା ଟିକେ ଶିଖିବା। ଆଉ ଗୋଟେ ଦେ। ସରିଗଲା, ପାଟିକୁ ପିତା ନାଗିଲା ମ, ମିଠା ନାଗିଲାନି। ଆଉ ଗୋଟେ ଦେ। ସେ ତା ଠିପିରେ ପୁରା ବାହାର କରିକିନି ଦଉଛି, ଖାଇଦବା। ଆଉ ଏଇଆଡ଼େ ନାମ ଏଇଟା କହ, ହ୍ୟାଲୋ ଗାଇଜ୍ କହିଦେ, କହିଦେ।
ଗାଇସ୍।
ସବସ୍କ୍ରାଇବ କରିଦିଅ ଟିକେ।
ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଥରେ କହ, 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 ସବସ୍କ୍ରାଇବ କରିଦିଅ ଟିକେ।
ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ତା ଡବାଡ଼ି ମୁଁ ଧରିକିନି ପୁଣି ପଳେଇବି ଯାଉଛି। ନାଇଁ ନାଇଁ ନାହିଁ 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 ନାହିଁ, କେ ନେବିନି, ନେବିନି, ମଜା କରୁଥିଲି। ଦେଖୁନୁ, ଟିକେ ହସିଦେଲୁ, ଟିକେ ହସିଦେ ଟିକେ। ଗାଡ଼ି ଚଲେଇବୁ କି ଆଜି? ଆଁ? ଗାଡ଼ି ଚଲେଇବା ପାଇଁ ପିଲାଟାର ପୁରା ବାହାରି ମନ। ସେ ମୁଇଁ କ୍ଲୋଜଟା ଧରିଥିବି, ସେ ଖାଲି ଏକ୍ସିଲେଟର ମୁଡ଼ି ଚାଲିଥିବ। ଆଉ ଏଟା କେତେ ଟଙ୍କା ନା କେତେ ଦେଲା ଏଟା?
ଚିଣ୍ଟୁ ମାଇ।
ଚିଣ୍ଟୁ ମାଇ ଦେଲେ?
ହଁ।
କିରା କଥା ବି କହିଲୁ?
ସେ ବଟକା ଚକୋଲେଟ ଦିଅନ୍ତି।
ବଟିକା ଚକୋଲେଟ ତ ଦିଅନ୍ତି କି?
ହଁ।
କିରା ପାଇଁ?
ମୁଇଁ ଖାଇବି।
ତୁଇ ଖାଇବୁ?
ହଁ।
ସୁନୁ, ଆଜି ଆମେ ଜରପଡ଼ା ବୁଲି ଯିବା?
ହଁ।
ଯିବା ତ?
ହଁ।
ଯିବା ତ?
ହଁ।
ହଁ, ମୋ ଗାଡ଼ିଟାକୁ ଯା ଟିକେ ପୋଛିଦବୁ। ହେଇଛି, ହେଇଠି କପଡ଼ା ଅଛି, ହେଇଛି। ଖଟ ଉପରେ ଦେଖେଇଛି, କପଡ଼ା ଅଛି, ଆଣେ। ହେଇଟା ହେଇଟା।
ଏଇଟା।
ହଁ, ପୁଛ ପୁଛ, ଭଲ କିନି ପୁଛ, ନହେଲେ କିନି ଯିବା ଯେ। ମାନେ ବୁଲି ଯିବା ପାଇଁ ତାକୁ ଯଦି ନାଁ ଧରିବ, ସେ ସାଙ୍ଗେ ସାଙ୍ଗେ ତମେ ଯାହା କହିବ ସେ ତାହା କରିବ। ଭଲ କିନି ପୁଛୁ ଚକାରା। ହୁଁ, ଚକାଟା କର୍ଷଣିଆ ପିଲାଟି। ଆଉ ଚକାରା ଚକାରା ଧୂଳି ଛାଡ଼ିନି। ବାସ୍, ପୁରା ଏଖୁଣି ସେ ଯାହା କଲେ ଦିନ ଯାକ ଏଖୁଣି ଗାଡ଼ିଟାକୁ ପୋଛୁଥିବ। ଗାଡ଼ି ସେ ଚଲେଇବ ମାନେ ଆଉ ଠକିକିରି କେମିତି କାମ କରାଯାଉଛି ମୋର ଟିକେ ଶିଖିବ ସବୁ ହେଲା। ଲାଇଟ୍ରେ ଲାଇଟ୍ରେ ନାଗିଛି। ବେଶ, ନାହିଁ ବେ, ଏଇଖୁଣି ମୁଇଁ ଗାଡ଼ି ଧୋଇକିରି ଆଇଛି। ଆସେ ଆସେ, ତତେ ଛାଡ଼ରେ କହୁଥିଲି, କହିଲେ କି ସୁନୁଟା କରୁଛି କି ନାହିଁ। ଯଦି ନ ପୁଛିଥାନ୍ତୁ ତତେ ଆଜି ଆଉ ବୁଲେଇ ନାହାନ୍ତି ରେ ପୁଅ, ବୁଲେଇ ଆଉ ନେଇ ନାହାନ୍ତି ତତେ ଯଦି ନ ପୁଛିଥାନ୍ତୁ। ଆଁ?
ଏଇଟା ଉଦା କରିଦେଇଥିଲା କି ପୋଛି ଦେଇଥିଲା?
ହଁ, ଓଦା କରିକିରି ଏଖୁଣି ଗାଡ଼ି ଧୋଇକିରି ଆଣିଥିଲି ମୁଇଁ।
କ ବେଳ ବୁଡକୁ ପୁଣି ପାର୍କ ବୁଲେଇ ନବ।
ବେଳେ ବେଳକୁ ପାର୍କ ବୁଲି ଯିବୁ କି ମୋ ସାଙ୍ଗେ?
ହଁ।
ଆଁ?
ହଁ।
ମୁଁ ଟ୍ୟୁସନ ଯିବି ତ।
ଆଜି ପୁଣି ଟ୍ୟୁସନ ଯିବ?
ହଁ।
ଏ ଖରାରେ?
ଖରାରେ ନାହିଁ, ଉପରଓଳି 4ଟାରେ ଯିବୁ କି ମୋ ସାଙ୍ଗେ ପାଠ ପଢି?
ଆରେ।
ଟ୍ୟୁସନ।
ତୋ ସ୍କୁଲ, ତୋ ଟ୍ୟୁସନ କୋଉଠେ?
ଟ୍ୟୁସନକୁ ଯିବୁ କି?
ତୋ ଟ୍ୟୁସନ କୋଉଠେ?
ଯିବୁ ବୋଲେ କହ। ଟୁକୁଡ଼ା।
ଟୁକୁଡ଼ା।
ହଁ।
ହଉ।
ଯିବୁ? ପାଠ ପଢିଥିଲେ ପିଡ଼ିତି ମାଡ଼ ହଡ଼ରେ, ମୁଇଁ ପଢେଇବି, ପିଡ଼ିବି ମାଡ଼ ହଡ଼ୁ। ଯିବୁ?
ନା।
ମାଡ଼ ନା କହିଲେ ଆଉ ସେ ଯିବନି। ଖାଲି ତାକୁ ଯଦି ଅଙ୍ଗନବାଡ଼ିରେ ଅଣ୍ଡା ଦେଉଥିବ ବୋଲେ ଯିବ, ନ ଅଣ୍ଡା ଦେବେନି ନ ଯିବନି। ହଁ କି ନାହିଁ?
ତମେ ମତେ ପିଟିବ?
ଆଉ ମୁଇଁ ତତେ ପିଡ଼ିବିନି ଆଉ କିଏ ପିଡ଼ିବ ଯେ?
ମୁଇଁ ପିଟିବି।
ବୋଲା ମୁଇଁ ସବୁ ପିଲାକୁ ଇଆଡ଼େ ପଢ଼ଉଥିବି, ମୁଇଁ ପିଡ଼ିବିନି ଅଧିକ ତୁ ଇଆଡ଼େ ପଢୁଥିବୁ, ମତେ ପିଡ଼ିବୁ?
ହଁ।
ହଁ, ମତେ ଗୋଟେ ଦେ, ଦେ ଗୋଟେ ମତେ ଏଟା ଖୋଇଦେ, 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 ଖୋଇଦେ। ଟାଟା ଟିକେ କରିଦେଲା କହି ହାଏ। ତ ଗାଇଜ, ପିଲାଠୁ ଆମେ ଭଣ୍ଡେଇ ଯାଚେଇକିରି ହଜମଲା ଆଉ ତାକୁ କାମ କରେଇ ସାରିଲା ପରେ ତାକୁ ଟିକେ ନା ଖୁସି କରିଦେବା କି ନାହିଁ? ସୁନୁ, ନଟିଆ ଦେଖିବୁ କି?
ହଁ।
ନଟିଆ ଦେଖିବୁ?
ହୁଁ।
ମୋ ମୋବାଇଲରେ? ହଉ ହଉ, ରହ, ଏଇଟା ଭିଡ଼ିଓଟା ରହ, ସରିଯାଉ ଟିକେ, ଆଉ ଟିକେ ରେକର୍ଡ଼ିଂ, ତାପରେ ଦେଖିବୁ ଆଉ ହେଲା। ହଉ, ଆଗକୁ କ'ଣ ହେଉଛି ଦେଖୁଥାନ୍ତୁ ଭିଡ଼ିଓଟା। ଆଉ ସୁନୁକୁ ତାଙ୍କ ଘରକୁ ପଠେଇ ଦେଇକିରି ପୁରା ପ୍ରବଳ ନିଗୁଣ ନିଦ୍ରା ଶୋଇଥିଲି। ଏଇ ପିଲାଟି 10 ଥର ଫୋନ୍ କନା କହୁଛି, ଆସ ଆସ, ବ୍ୟାଙ୍କକୁ ଯିବା, ବ୍ୟାଙ୍କକୁ ଯିବା। ହଉ ଭାଇଟି ଯେତେବେଳେ ହେଇଛି ଆମର ଯିବାକୁ ପଡ଼ିବ ଆଉ କିରା। ହଉ ଚାଲ, ବ୍ୟାଙ୍କକୁ ଯିବା। ଆଉ ଆଇକିରି ତ ରାସ୍ତା ମଝିରେ ବ୍ଲଗ୍ ଷ୍ଟାର୍ଟ ମାରିଛି। ଆଉ ହଉ ଚାଲ, ବ୍ୟାଙ୍କକୁ ଯିବା। ଖାଇଚଡ଼ିଆ ରାସ୍ତା ବଢ଼ିଆ ହେଇଛି, ଖରା ବି କାଟୁନି ଅବଶ୍ୟ। ବ୍ୟାଙ୍କ।
ଡାଇରେକ୍ଟ ଦେଖା ହେବା ହେଲା। ବାଏ। ଜଲ୍ଦି ଯା, ଅନେଇଛୁ କୁଆଡ଼େ ପୁଣି ଯା।
ଲୋକ।
ଆଉ ଏତେ ଲୋକ ହେଲେ ଆଉ କିରା ହବ ଯେ, ଯା ଜଲ୍ଦି ଯା। ତ ଗାଇଜ୍, ମୁଇଁ ନ ଖାଇକିରି ଶୋଇଥିଲି। ଏ ପିଲାଟି କହୁଛି ଯିବା ଯୋଉ ବଡ଼କେ ସାଙ୍ଗେ, ନ ଖାଇକିରି ପଳେଇ ଆଇଛି। ଏ ପିଲାକୁ କେତେ ଟଙ୍କାରେ ଦେବୁ ରେ? 30। 30 ନାହିଁ, ଯଦି ଖାଇବି ଡାଇରେକ୍ଟ 60 ନହେଲେ 70 ଟଙ୍କାରେ ଖାଇବି। କେତେ ଟଙ୍କାରେ ତୁ ଖାଲି ଦେଇପାରିବୁ କହ?
नहीं होगा।
ହଁ, ହବନି। ମସଲା ରେଡ଼ି ଅଛି କି? ହଉ, ରାଗ ଫାଗ ଟିକେ ଦେଇଦିଅ ଆଉ। ଆଁ, ପିଆଜ କାଟୁଛ, ମସଲା ରେଡ଼ି। ହଉ, ଭିତରେ ଅଛି। ରାଗ ଦେଇଦେବ, ଏଇଟା ଯେମିତି ଖାଇପାରିବନି ହେଲା। କଳିଆ ନା ହେରି।
ବିସ୍କୁଡ଼ିଆ।
ଗୋଟେ ହାତ ଖାଇ ଜାଣିଛୁ, ଗୋଟେ ହାତ ପାଣି କାଁ ପକଉଛୁ? ଇଏ ବା ପୁରା ନାଲିଆ ନାଲିଆ ଲୋକ ମାରି ପକେଇଛି। ଧୀରେ ଧୀରେ ଦିଅ ଟିକେ। ଆଉ କମେଇ ହବନି ତ? ଆଉ କମେଇ ହବନି ତ? ହବ, କମେଇ ଦିଅ ଟିକେ। ବେଶୀ ଆଉ ଖାଇ ହବନି ଯେ। ରାଗ ନାହିଁ, ପୁରା ମିଠା ନା, ପାଟି ପୁରା ମିଠା ଲାଗୁଛି। ଏଇଭଳିଆ ଯଦି 20ଟା ଖାଇଦବ, ଲାଟ୍ରିନ୍ କାଲି ଗଲା ବେଳକୁ ନାଇଁ।
ସେ କଣ ଟିକେ ନାଇଁ, ଆଉ ଟିକେ ରାଗ ଦିଅ, ଆଉ ଟିକେ ରାଗ ଦିଅ।
ଖାଲି ପଛ
ଆଉ ଟିକେ ରାଗ ଦିଅ।
ଏଇଭଳିଆ ଯଦି ଖାଇଦେଲି, ପଛ କରୁ ଖାଲି ଲଙ୍କା ଗୁଣ୍ଡ ବାହାରିବ।
ଆଉ ଖାଇପାରିବନି।
ତ ଗାଇଜ, ବାହାଦୁରିଆ ଦେଖନା, ଆଉ ଟିକେ ରାଗ ଦିଅ, ଆଉ ଟିକେ ରାଗ ଦିଅ କହିବନି, ନହେଲେ ମୋ ଭଳିଆ ଅବସ୍ଥା ହବ ହେଲା କି? ତ ଗାଇଜ, ଗୋଟାକରୁ ବାହାରିଥିଲୁ, ବାଜିଲାଣି 4ଟା, କିନ୍ତୁ କାମ ଶୂନ। ତ ଆଜିର ବ୍ଲଗକୁ ଏଇଠି ଆମ ଶେଷ କରୁଛନ୍ତି। ଟାଟା, bye bye.